Hello everyone, welcome to our channel. ପୂର୍ବ ଭିଡ଼ିଓରେ ଆମର ଅଲରେଡ଼ି କ୍ଲାସ୍ 6ର MIL ବୁକ୍ର ପଦ୍ୟ ବିଭାଗର ଫାର୍ଷ୍ଟ ଆଉ ସେକେଣ୍ଡ ଦୁଇଟା ଯାକ ସରିଯାଇଥିଲା। ଆଜି ଥାର୍ଡ଼ ଚାପ୍ଟରଟାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯିବ। ତ ଚାଲ ଏବେ ଷ୍ଟାର୍ଟ କରିବା ଜନ୍ମଭୂମିର କୋଶ୍ଚିନ୍ ଆନ୍ସର୍। ତ ଜନ୍ମଭୂମିର କବି ପରିଚୟ ଫାଷ୍ଟ ଦେଖିନେବା। ତାର କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ସେ ଜନ୍ମ ହୋଇଥିଲେ 1885 ମସିହାରେ ଏବଂ ତାଙ୍କର ମୃତ୍ୟୁବରଣ 1956 ମସିହାରେ ସେ କରିଥିଲେ। ତ କବି ପରିଚୟ ଟିକେ ଦେଖିବା, କାରଣ ସେଇଟା ଇମ୍ପୋର୍ଟାଣ୍ଟ ଅଛି, ସରଳାର୍ଥରେ ଆମର ଦରକାରରେ ଆସିବ। କବି ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟତାବାଦୀ କବି ଭାବରେ ସୁପରିଚିତ। ଗୁରୁ ଗୋପବନ୍ଧୁଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ସେ ଅନେକ କବିତା ରଚନା କରିଥିଲେ। ତନ୍ମଧ୍ୟରେ ଧଉଳି ପାହାଡ଼, ଖୋର୍ଦ୍ଧା ପ୍ରଥମ ଦର୍ଶନେ, ତ୍ରିବେଣୀ ତଟେ, ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ, ସୁନାର ଦେଶ, ଗୋଲାପ ଗୁଚ୍ଛ, ସ୍ୱର୍ଣ୍ଣରେଣୁ ଏଗୁଡ଼ା ସବୁ ଅନ୍ୟତମ। ଏହାଛଡ଼ା ସେ Martin Luther, Mahatma Gandhi, Napoleon, Fakir Mohan ଏଗୁଡ଼ା ସବୁ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତ ଏବେ କିଛି ଶବ୍ଦାର୍ଥ ଦେଖିନେବା, ଶବ୍ଦାର୍ଥ ପରେ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। ତ ରବି ମାନେ ସୂର୍ଯ୍ୟ, ପ୍ରାୟ ସମସ୍ତଙ୍କୁ ଜଣା। ବିତରେ ମାନେ ବାଣ୍ଟିଥାଏ, ତୃଷା ମାନେ ଶୋଷ, ବକ୍ଷେ ମାନେ ଛାତିରେ, ବିଚରଣ ମାନେ ବୁଲିବା, ଧରା ମାନେ ପୃଥିବୀ, ଜନନୀ ମାନେ ମା, ପିତୁଳା ମାନେ କଣ୍ଢେଇ, ସକାଳେ ମାନେ ସମସ୍ତେ, ସକାଳେ ମାନେ ସମସ୍ତେ, ଶୋଭନ୍ତି ମାନେ ଶୋଭା ପାଆନ୍ତି, ଯେହ୍ନେ ମାନେ ଯେପରି, ଗିରି ମାନେ ପର୍ବତ, ଶୋଭେ ମାନେ ଶୋଭା ପାଏ, ମୁକୁତାର ଅର୍ଥ ହେଉଛି ମୁକ୍ତା, ଜଳଧର ମେଘ, ସୌଦାମିନୀ ହେଉଛି ବିଜୁଳି। ଏଇଟା ମନେ ରଖିବ, ପ୍ରତିଶବ୍ଦ ପ୍ରାୟ ଆସେ। ବିଜୁଳିର ପ୍ରତିଶବ୍ଦ ସୌଦାମିନୀ। ତୋରା ମାନେ ମନୋହର, କାନନ ମାନେ ବଣ, ଏଠି ବଣର ବି ପ୍ରତିଶବ୍ଦ ଆମେ କାନନ ଲେଖିପାରିବା। ବିହଙ୍ଗମ ପକ୍ଷୀ, ଅନ୍ନ ଭାତ, ସ୍ମରଣ ମନେ ପକାଇବା, ସ୍ୱଚ୍ଛ ମାନେ ନିର୍ମଳ, ସ୍ନିଗ୍ଧ ମାନେ ଆରାମଦାୟକ, ଶୀତଳତାକାରକ। ତାପରେ କୃତଘ୍ନ ମାନେ ଯିଏ ଉପକାରକୁ ସ୍ୱୀକାର କରେ ନାହିଁ, କୃତଘ୍ନ। କୃତଜ୍ଞ ଯିଏ ଉପକାରକୁ ସ୍ୱୀକାର କରନ୍ତି ତାଙ୍କୁ କୃତଜ୍ଞ କୁହାଯାଏ, ଆଉ କୃତଘ୍ନ ହେଉଛି ଯେଉଁମାନେ ସ୍ୱୀକାର କରନ୍ତି ନାହିଁ। ଅକ୍ଷୟ ଯାହା କ୍ଷୟ ହୁଏ ନାହିଁ ମାନେ ଅମର, ଲୋକମୁଖ ମାନେ ଲୋକ ମୁହଁରେ। ଏବେ ପାଠ୍ୟପୁସ୍ତକ ତ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଯିବା। ଆମେ କେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ କହିବା? ଜନ୍ମଭୂମି ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ନା ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ଓକେ, ଏବେ ନେକ୍ସଟ, ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ସର୍ବଦା ମା ସହିତ ହିଁ ତୁଳନୀୟ। ଜନ୍ମଭୂମି ମା ସହିତ ତୁଳନୀୟ। ପରିବାରରେ ଫୁଟିଲା ଫୁଲ ମାନେ କିଏ? ଫୁଟିଲା ଫୁଲ ଉଦ୍ୟାନରେ ଶୋଭା ପାଏ, ମାନେ ବଗିଚାରେ। ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଆଉ ସୁନ୍ଦର କରିଥାନ୍ତି। ଯେଉଁ ପରିବାରରେ ଧର ଛୋଟ ପିଲା ନାହାନ୍ତି, ସେ ପରିବାରରେ କିଛି ନା କିଛି ବହୁତ ସାରା ଅଭାବ ରହିଯାଏ। କାହିଁକିନା ପିଲାମାନେ ରହିଲେ ଯେଉଁ ଆନନ୍ଦ ମିଳେ, ପିଲାମାନେ ନ ରହିଲେ ସେଇ ଆନନ୍ଦଟା ଦେଖିବାକୁ ମିଳେନି। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତା ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। ବୁଝିହେଲା? ନେକ୍ସଟ, କେଉଁମାନେ ନାମ ଲୋକମୁଖରେ କାଳେ କାଳେ ରହେ? କେଉଁମାନଙ୍କ ନାମ? ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷା ଥାଳି ଧରି ଘର ଘର ବୁଲିଛନ୍ତି, ଏପରି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେହିମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। 2 ନମ୍ବର ଅଛି ତିନୋଟି ଏଠି ଭିନ୍ନ ଶବ୍ଦଟିକୁ ଆମକୁ ବାଛିବାର ଅଛି। ତିନିଟା ଏକା ପ୍ରକାର ଶବ୍ଦ ଅଛି, ଗୋଟିଏ ଅଲଗା ଅଛି, ସେ ଅଲଗା। ବାୟୁ, ପବନ, ଆନନ୍ଦ, ଅନିଳ। ବାୟୁ, ପବନ ଆଉ ଅନିଳ, ଇଏ ସବୁର ଅର୍ଥ ହେଉଛି ସେଇ ପବନ। ଆନନ୍ଦ ହେଉଛି ଅଲଗା, ତ ଆନନ୍ଦ ହେଇଯିବ।
ଜନନୀ, ମାତା, ମା, ପିତା। ଜନନୀ, ମାତା, ମା, ଇଏ ସବୁ ଗୋଟିଏ ଶବ୍ଦ, ସେଇ ମାଆକୁ ହିଁ ବୁଝାଉଛି, ପିତା ହେଉଛି ଅଲଗା। ରବି, କବି, ସୂର୍ଯ୍ୟ, ତପନ। ରବି, ସୂର୍ଯ୍ୟ, ତପନ, ଇଏ ସବୁ ଏକା ପ୍ରକାର ଶବ୍ଦ, କବି ହେଉଛି ଅଲଗା। ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ନକ୍ଷତ୍ର ଅଲଗା ହେବ, କାହିଁକିନା ବିହଗ, ବିହଙ୍ଗମ, ପକ୍ଷୀ, ଇଏ ସବୁ ପକ୍ଷୀକୁ ବୁଝାଉଛି, ନକ୍ଷତ୍ର ହେଉଛି ଅଲଗା। ବଣ, ଜଙ୍ଗଲ, ପର୍ବତ, କାନନ। ପର୍ବତ, ବଣ, ଜଙ୍ଗଲ, କାନନ, ଇଏ ସବୁ ଗୋଟିଏ ପ୍ରକାର ଅର୍ଥ, ପର୍ବତ ହେଉଛି ଅଲଗା। 3 ନମ୍ବର ଅଛି, ମନେ ପକାଇ କବିତାଂଶକୁ ପୂରଣ କର। ଯାର ଫଳ ଶସ୍ୟ କରେ ଡ୍ୟାସ୍ ଧାରଣ, ଜୀବନ ଧାରଣ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଯେ ଦେଶେ କାନନେ ଶୋଭେ କେତେ ତୋରା ଫୁଲ। 4 ନମ୍ବର ଆମର ସରଳାର୍ଥ ଆସିଗଲା। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ତ ମୁଁ ଆଗରୁ କହିଛି ସରଳାର୍ଥ କେମିତି ଲେଖା ହେବ। ପ୍ରଥମେ ଗୋଟେ ଶବ୍ଦ କିମ୍ବା ଦୁଇଟି ଶବ୍ଦ ଲେଖିକି ଡଟ୍ ଡଟ୍ ଦେଇକି ଶେଷ ଶବ୍ଦଟି ଲେଖିବା। ତ ଉକ୍ତ ପଦ୍ୟାଂଶଟି ଲେଖିପାରିବା, ଉଦ୍ଧୃତାଂଶଟି ଲେଖିପାରିବା ଆମେ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧୃତ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶରେ ରବି କିରଣ ଓ ଉତ୍ତାପ ଦେଉଛନ୍ତି, ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହେଉଛି, ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେହି ଦେଶ ମୋର ଜନନୀ ପରି, ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାହା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ବାସ୍ତବରେ ଜନନୀ ତୁଲ୍ୟ ଜନ୍ମଭୂମି ସହ କେହି ସମାନ ହୋଇପାରିବେ ନାହିଁ। ଜନନୀ ଯେମିତି ଆମକୁ ତା ଛାତିର କ୍ଷୀର ଦିଏ, ଠିକ୍ ସେମିତି ଆମର ମାତୃଭୂମି ମାନେ ଜନ୍ମଭୂମି, ସେ ମଧ୍ୟ ତା ଛାତିରୁ ହିଁ ଆମକୁ ଖାଦ୍ୟ ଦିଏ। କାରଣ ତାରି ମାଟି ଉପରେ ବିଭିନ୍ନ ପ୍ରକାର ଫସଲ ଅମଳ କରି ବିଭିନ୍ନ ପ୍ରକାର ପନିପରିବା, ଫୁଲ, ଫଳ ସବୁକିଛି ଆମକୁ ତାରି ବକ୍ଷରୁ ହିଁ ମିଳିଥାଏ। ସେଥିପାଇଁ ତାକୁ ଆମେ ଜନନୀ ସହିତ ତୁଳନା କରିବା ବାସ୍ତବିକ ଏଇଟା ପ୍ରଣିଧାନ ଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତ ଲେଖିଲେ ପ୍ରଥମେ ଫାଷ୍ଟ ଶବ୍ଦ, ଲାଷ୍ଟ ଶବ୍ଦ। ସଂଶିତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନିତ। ଏଠାରେ ଜନ୍ମମାଟି ପାଇ ଯିଏ କିଛି ତ୍ୟାଗ ନ କରେ ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ତାହା ବିବେଚିତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅନ୍ନ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି। ସେହି ମାଟି ମାଆର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି। ତାର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ। ତାର ପତନରେ ସେମାନଙ୍କର ପତନ ଅବଶ୍ୟମ୍ଭାବୀ ହୋଇପଡ଼େ। ସେହି ଜନ୍ମମାଟିର କଥାକୁ ଦୂର ଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ। ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେହି ଜନ୍ମମାଟି ଠାରୁ ବହୁ ଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମା ପାଇଁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୁଏ। ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମମାଟି ପ୍ରତି ସର୍ବଦା କୃତଜ୍ଞ ହୋଇ ରହିବା ଉଚିତ। ବାସ୍ତବରେ କବିଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଗ ନମ୍ବର, ଯେଉଁଟାକି ଲାଷ୍ଟ ନମ୍ବର ଅଛି, ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ଉପରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଗୃହୀତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀରମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଅଛନ୍ତି। ଇତିହାସ ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନଗାଥା ସମ୍ପର୍କରେ ଜାଣି ହୁଏ। ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି। ନିଜର ସୁଖ ଶାନ୍ତି, ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳି ଧରି ଦ୍ୱାରେ ଦ୍ୱାରେ ବୁଲିଛନ୍ତି। ସେମାନେ ମାଟି ପାଇଁ ନିଃସ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷୟ ଅକ୍ଷରେ ଆପଣାର ନାମକୁ ଲେଖି ଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମର ଗାଥା ଅମର ଗାଥା ପ୍ରଚାରିତ ହେଉଛି। ସେହିଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଜନ୍ମଭୂମି ଧନ୍ୟ ହୋଇଛି। ସେମାନଙ୍କର ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। ବାସ୍ତବରେ ସେହି ମହାନ ବୀରଙ୍କର ଅମର ଗାଥାର ପଟାନ୍ତର ନାହିଁ। 5 ନମ୍ବର ଅଛି, ବିଶେଷଣ ପଦ ଗୁଡ଼ିକୁ ଆମେ ଚିହ୍ନେଇବା ଏଠାରେ। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତୋରା ଫୁଲ। ତ ଏଠି ବିଶେଷଣ ପଦ ଗୁଡ଼ିକ ହେଉଛି କ'ଣ? ସ୍ୱଚ୍ଛ ମାନେ ଯେଉଁ ବିଶେଷ୍ୟ ପଦ ସହିତ ଯେଉଁ ଅକ୍ଷରଟି, ଯେଉଁ ଶବ୍ଦଟି ଯୋଡ଼ା ହେଇଥିବ, ସେଇଗୁଡ଼ାକ ହେଉଛି ବିଶେଷଣ। ଯେମିତି ଜଳ ତ ଜଳ ଆମେ ଜାଣିଛେ, ପୁଣି ସ୍ୱଚ୍ଛ ଜଳ, ତାକୁ ଯିଏ ବିଶେଷିତ କଲା ତାକୁ ବିଶେଷଣ ବୋଲି କହିବା। ତ ସ୍ୱଚ୍ଛ, ପ୍ରିୟ, ଦୟାମୟ, ଫୁଟିଲା, ସୁନୀଳ, ନବ, ତୋରା, ଇଏ ସବୁ ହେଉଛି ଆମର ବିଶେଷଣ। 6 ନମ୍ବର ଅଛି, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟ କିରଣ, ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମର ଅତି ଆବଶ୍ୟକ। ଖ ନମ୍ବର ଅଛି, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ମା ଯେପରି ଆମକୁ ତାର ବକ୍ଷର କ୍ଷୀର ଦିଏ, ଆମକୁ ଲାଳନ ପାଳନ କରେ, ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ରଖିଥିବା ନାନାବିଧ ପଦାର୍ଥ ଦାନ କରି ପାଳନ କରେ। ଜନ୍ମଭୂମିର ବାୟୁ, ସୂର୍ଯ୍ୟ କିରଣ, ସ୍ୱଚ୍ଛ ଜଳ ଏବଂ ଶସ୍ୟ ଫଳ ଆମ ଜୀବନ ଧାରଣ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ। ଗ ନମ୍ବର ଅଛି, ପରିବାରର କେଉଁମାନେ ଆମର ପ୍ରିୟ? ପରିବାରର ସମସ୍ତଙ୍କ ପାଇଁ ଖୁବ୍ ଆପଣାର। ପରିବାରରେ ଦୟାମୟ ପିତା, ସ୍ନେହମୟୀ ଜନନୀ ଓ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ ଅଟନ୍ତି। ଘ ନମ୍ବର ଅଛି, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ନା, ଯେଉଁ ଲୋକ ଜନ୍ମଭୂମି ଠାରୁ ନାନାବିଧ ଉପକାର ପାଇ ତାର ମଙ୍ଗଳ ବିଧାନ ପାଇଁ ଆପଣା ଶରୀରରୁ ରକ୍ତ ଦାନ କରେ, ତାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି। ମହାପୁରୁଷମାନଙ୍କର ଜୀବନରୁ ଆମକୁ କି ଶିକ୍ଷା ପାଉ? ଦେଶର ମଙ୍ଗଳ ବିଧାନ ପାଇଁ ନିଜ ଶରୀରକୁ ଦାନ କରିବା ଉଚିତ। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲିଯାଇ ଅନ୍ୟର ମଙ୍ଗଳ କରିବା ଉଚିତ। ଏପରିକି ନାନାବିଧ କଷ୍ଟ ସହି ଲୋକଙ୍କର ମଙ୍ଗଳ ସାଧନ କରିବା ଆବଶ୍ୟକ। ଏହା ହିଁ ମହାପୁରୁଷମାନଙ୍କର ଜୀବନୀରୁ ଆମେ ଶିକ୍ଷା ଲାଭ କରୁ। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦ ବ୍ୟବହାର କରିହେବ? ନୟନ ପିତୁଳା। ସ୍ନେହର ପିତୁଳା ଭଳି ନୟନ ପିତୁଳା ହେବ। ତ ଏଠି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖିବା। ରବି ତାପ ଡ୍ୟାସ୍ ଶୋଭାଧରେ କିରଣ ଭିତରେ ବିଚରଣ କରେ। ତ ରବି ତାପ କିରଣ ଭିତରେ। କାନନେ ଶୋଭେ କେତେ ଡ୍ୟାସ୍ ବିହଙ୍ଗମ କୂଳ, ନବ ଜଳଧର, ତୋରା ଫୁଲ। ତୋରା ଫୁଲ କାନନେ ଶୋଭେ କେତେ ତୋରା ଫୁଲ। ଯାହାର ଗୌରବେ କେତେ ଡ୍ୟାସ୍ ଶରୀର ଜୀବିତ, ପତନ ନିଶ୍ଚୟ, ସୁଖର ଉଦୟ। ତ ଏଠି ସଠିକ୍ ଉତ୍ତର କ'ଣ ହେବ? ଯାହାର ଗୌରବେ କେତେ ସୁଖର ଉଦୟ। ତ ଲାଷ୍ଟ ନମ୍ବର ଅଛି 9 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି, ସେଇଠୁ ଖୋଜିକି ହିଁ ଆମକୁ ଲେଖିବାକୁ ପଡ଼ିବ। ମେଘ, ବିଜୁଳି, ଚଢ଼େଇ, ତାରା ଆଉ ପୃଥିବୀ। ମେଘ ହେଉଛି ଜଳଧର, ମେଘ ପାଇଁ ଜଳଧର ଶବ୍ଦ ବ୍ୟବହାର କରାଯାଇଛି। ବିଜୁଳି ପାଇଁ ସୌଦାମିନୀ ଶବ୍ଦ, ଚଢ଼େଇ ପାଇଁ ବିହଙ୍ଗମ, ତାରା ପାଇଁ ନକ୍ଷତ୍ର ଆଉ ପୃଥିବୀ ପାଇଁ ଧରା। ତ ଏହା ଥିଲା ଆମର ଜନ୍ମଭୂମିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ ଭିଡ଼ିଓଟି ହେଲ୍ପଫୁଲ୍ ରହିଛି କି ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଏକ ପ୍ରଶ୍ନ ଉତ୍ତର ସହିତ। Thank you.